ଆସନ୍ତା 12 ତାରିଖରୁ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରେ ସମ୍ବଲପୁର ବାଣିଜ୍ୟ ମେଳା 2020 ଆୟୋଜିତ ହେବାକୁ ଯାଉଛି। ଚଳିତ ବର୍ଷର ବାଣିଜ୍ୟ ମେଳା ସମ୍ବଲପୁରଠାରେ ଏକାଦଶ ବର୍ଷ ପାଇଁ ଆୟୋଜିତ କରାଯାଉଥିବା ଆୟୋଜକ ସମ୍ବଲପୁର ରୋଟରୀ କ୍ଲବ ଅଫ୍ ସେଣ୍ଟ୍ରାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ 12 ଦିନ ଧରି ଏହି ମେଳାରେ 114 ଗୋଟି ଷ୍ଟଲ୍ ଲାଗିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କମ୍ପାନୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ବାଣିଜ୍ୟ ମେଳାରେ ପ୍ରଥମ ଥର ପାଇଁ ବିଭିନ୍ନ କମ୍ପାନୀମାନେ ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଗ୍ରହଣ କରିବେ। ଏହାସହ ଏଥିରେ ମାଗଣା ସ୍ୱାସ୍ଥ୍ୟ ଶିବିର, ପୁରୁଣା ନୋଟ୍ ବଦଳାଇବା ଷ୍ଟଲ୍ ମଧ୍ୟ ସ୍ଥାନ ପାଇବ। ସମ୍ବଲପୁରୀ ବସ୍ତ୍ର ସମେତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ ସଂସ୍ଥା Rotary Club of Sambalpur Central ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
12 ତାରିଖରୁ ଆମ ଟ୍ରେଡ୍ ଫେୟାର ସମ୍ବଲପୁର ଆରମ୍ଭ ହେବା ପିଏଚ୍ଡି ଗ୍ରାଉଣ୍ଡରେ। ଏଇଟା 23 ତାରିଖ ତକ ଆମର ଚାଲବା। ଆଉ ପ୍ରତ୍ୟେକ ଦିନ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ସବୁ ଷ୍ଟଲ୍ ଓପନ୍ ରହିବା। ଆଶା କରୁଛୁ ଲୋକମାନେ ଗୋଟେ ଭଲ ଟ୍ରେଡ୍ ଫେୟାର ଦେଖିବା ଯାଇକି ପାଇବେ।
ଆକ୍ଚୁଆଲି ନୂଆ ନୂଆ ଇଣ୍ଡଷ୍ଟ୍ରି ବହୁତ ଆଇଲାନୁ, ନୂଆ ନୂଆ ଷ୍ଟଲ୍, ଏବେ ନୂଆ ଇନୋଭେସନ୍ ବହୁତ ହେଇଗଲାନୁ। ଇଲେକ୍ଟ୍ରୋନିକ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଯେତ୍କି ଜିନିଷ ନୂଆ ନୂଆ ଆସୁଛି ମାର୍କେଟରେ, ଆମେ ଚାହୁଁଛୁ ଯେ ସେ ନୂଆ ଜିନିଷ କେନ୍ତାକିରି ମାର୍କେଟରେ ଆମେ ଦେଖେଇ ପାରମା। ସେଟାକେ ବେଶୀ ଷ୍ଟ୍ରେସ୍ ଦିଆହେଉଛି ପ୍ରେଜେଣ୍ଟ କରବା ଲାଗି। ତାରପରେ ଆମର ସମ୍ବଲପୁର ଯେନ୍ତା ଏଛିନି ଡେଭଲପିଂ ଅଛି, ତ ଯାହା ବି ନୂଆ ଲୋକ ଆସୁଛନ୍, ନୂଆ ସେକ୍ଟରରେ ଯେନ୍ ଜିନିଷ ଆସୁଛି, ରିଅଲ୍ ଇଷ୍ଟେଟ୍ ହଉ କି ଯାହା ବି ହଉ, ସେଟାକେ ବି ଆମେ ଚେଷ୍ଟା କର୍ମା ହାଇଲାଇଟ୍ କରବା ଲାଗି। ଆଉ ଜେନେରାଲି ତ ଯେନ୍ ଆଇଟମ୍ ଆମର ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଅଛି କି ସମ୍ବଲପୁରୀ ଯେନ୍ ବସ୍ତ୍ରାଳୟ କି ଯାହା ଅଛି ଖାଇବା ପିଇବା, ସେଟା ତ ଜେନେରାଲ ଆଇଟମ୍ ରହିବା। ପ୍ଲସ୍ ଆମେ ସବୁବେଳେ ଚେଷ୍ଟା କରୁଛୁ ନୂଆ କିଛି 5 10ଟା 20ଟା ଷ୍ଟଲ୍ ଯେତ୍କି ହେଇପାରବା ଆମେ ନୂଆ ଆଡ଼୍ କରିବା ଲାଗି ଚେଷ୍ଟା କରୁଛୁ। ନାଇଁ, ରାଜ୍ୟ ବାହାରୁ ବିଶେଷ କିଛି ନାଇଁ ଆସିବାର, ଦୁଇ ଚାରିଟା କମ୍ପାନୀ ମାନେ ଆରେଞ୍ଜ କରିଛନ୍ ଆମର ଯେନ୍ ମ୍ୟାନେଜମେଣ୍ଟ ବାଲେ, ଏଇ ଗ୍ରାଫିକ୍ସ ବାଲେ। ଆଉ ପ୍ରାୟ ଲୋକାଲ ଇଣ୍ଡଷ୍ଟ୍ରିକେ ହିଁ ଆମେ ବେଶୀ ଏନକରେଜ୍ କରୁଛୁ। ଆମର ସମ୍ବଲପୁର ମେଡ୍ ଜିନିଷ କିମ୍ବା ସମ୍ବଲପୁରର ଆଖପାଖ ଯେନ୍ ଆମର ବାଣିଜ୍ୟ ଲୋକ ରିଲେଟେଡ୍ ଲୋକମାନେ, ସେମାନଙ୍କୁ ଆମେ ବେଶୀ ଏନକରେଜ୍ କରୁଛୁ ଯେ ସେମାନେ ତାଙ୍କର ଜିନିଷଟାକେ ପ୍ରେଜେଣ୍ଟ କରୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।